ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନମ୍ବରକୁ କଲ୍ କେମିତି କରାଯାଏ। କାରଣ କିଛି ମା ମାଉସୀ ବା ଭଉଣୀମାନେ ଆମକୁ ଏମିତି କମେଣ୍ଟ କରୁଛନ୍ତି କି ତାଙ୍କର କଲ୍ ଲାଗୁନାହିଁ ଆଉ ସେ ସୁଭଦ୍ରା ଯୋଜନାର କଷ୍ଟମର କେୟାର ସହିତ କଥା ହେଇପାରୁନାହାନ୍ତି। ତ ସେଇ ମା ମାଉସୀ ବା ଭଉଣୀଙ୍କ ସମସ୍ୟାକୁ ଦୂର କରିବା ପାଇଁ ଏଇ ଭିଡ଼ିଓଟା ମୁଁ ତାଙ୍କ ପାଇଁ ବନାଉଅଛି। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଜାଣିବା କି ସୁଭଦ୍ରାର ଟୋଲ୍ ଫ୍ରି ନମ୍ବରକୁ କେଉଁ ସମୟରେ କଲ୍ କଲେ ସେ ଆମ କଲ୍କୁ ରିସିଭ୍ କରିବେ ବା ଉଠାଇବେ। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାର ଟେଲିକଲର ପ୍ରତିନିଧିମାନେ ଅଛନ୍ତି, ତ ସେମାନେ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ହିଁ ଆକ୍ଟିଭ ରହୁଛନ୍ତି। ତ ସେହି ସମୟ ମଧ୍ୟରେ ଯଦି ଆପଣ ତାଙ୍କୁ କଲ୍ କରନ୍ତି, ତ ସେ ଆପଣଙ୍କ କଲ୍କୁ ରିସିଭ୍ ନିଶ୍ଚିନ୍ତ କରିବେ ଆଉ ଆପଣ ତାଙ୍କ ସହିତ କଥା ହେଇପାରିବେ। ଆଉ ଯଦି ଆପଣ ରାତି 10 ପରେ ତାଙ୍କୁ କଲ୍ କରିବେ, ତ ସେ ଆପଣଙ୍କ କଲ୍କୁ ଉଠାଇ ପାରିବେ ନାହିଁ। ତ ସେଥିପାଇଁ ଆପଣ ସକାଳ 6ରୁ ରାତି 10 ମଧ୍ୟରେ ହିଁ କଲ୍ କରନ୍ତୁ, ଯାହାଫଳରେ କି ଆପଣ ତାଙ୍କ ସହିତ କଥା ହେଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ କି କେଉଁ ସମୟରେ କଲ୍ କଲେ ସେ ଆପଣଙ୍କ କଲ୍କୁ ଉଠାଇବେ। ବଟ୍ ଯଦି ଆପଣ ଠିକ୍ ପ୍ରୋସେସ୍ରେ କଲ୍ ତାଙ୍କୁ ନ କରିବେ, ତ ଆପଣ ତାଙ୍କ ସହିତ କଥା ହେଇପାରିବେ ନାହିଁ। ତ ସେଥିପାଇଁ ଏହାକୁ ଠିକ୍ସେ ଦେଖନ୍ତୁ ଆଉ ମନେ ରଖନ୍ତୁ। ଆପଣ ସୁଭଦ୍ରା ଯୋଜନାରେ କଲ୍ କରିବା ପାଇଁ ଆପଣ ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବେ। ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନମ୍ବର ସୁଭଦ୍ରା ଫର୍ମରେ ରାଇଟ୍ ସାଇଡ଼୍ରେ ଉପରେ ଦିଆଯାଇଅଛି। ତ ଯଦି ଆପଣ ବି ଜାଣିପାରୁନାହାନ୍ତି, ତ ମୁଁ ଏଠି ଆପଣଙ୍କ ସାମ୍ନାରେ ଲେଖୁଅଛି 14678। ତ ଦେଖିପାରୁଥିବେ, ଆପଣ ଏଇ ନମ୍ବରକୁ ହିଁ କଲ୍ କରିବେ। ଦେଖନ୍ତୁ, କଲ୍ କଲା ପରେ କ'ଣ ଆସୁଛି ଦେଖନ୍ତୁ।
ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଫର୍ମ କେଉଁଠାରେ ମିଳିବ ଜାଣିବା ପାଇଁ 1 ଦବାନ୍ତୁ। ସୁଭଦ୍ରା ଫର୍ମ କେଉଁଠାରେ ଆବେଦନ କରିବେ ଜାଣିବା ପାଇଁ 2 ଦବାନ୍ତୁ। ସୁଭଦ୍ରା ଯୋଗ୍ୟତା ବିଷୟରେ ଜାଣିବା ପାଇଁ 3 ଦବାନ୍ତୁ। ସୁଭଦ୍ରା ହେଲ୍ପଲାଇନ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣ ଏଠି ଶୁଣିଲେ କି ସୁଭଦ୍ରା ଯୋଜନାର ପ୍ରତିନିଧି ସହିତ କଥା ହେବା ପାଇଁ ଆପଣଙ୍କୁ ଏଠି 9 ଦବାଇବାକୁ ପଡ଼ିବ। ତ ଆପଣ 9 ଦବାଇବେ। ଦେଖନ୍ତୁ, ଯଦି ଆପଣ ବଡ଼ ଫୋନ୍କୁ ଧରୁଥିବେ, ତ ଆପଣ କି ପ୍ୟାଡ଼୍କୁ କେମିତି ଓପନ୍ କରିବେ? ଯଦି ଆପଣ କି ପ୍ୟାଡ଼୍ ଫୋନ୍କୁ ଧରିଥିବେ, ତ ଆପଣ ଡାଇରେକ୍ଟ 9କୁ ଦବାଇ ଦେବେ। ବଟ୍ ଯଦି ଆପଣ ବଡ଼ ଫୋନ୍ ଧରୁଛନ୍ତି, ତ ଆପଣଙ୍କୁ 9 ଲେଖିବାକୁ ହେଲେ କି ପ୍ୟାଡ଼୍କୁ ତ ଓପନ୍ କରିବାକୁ ପଡ଼ିବ। ତ ତାହା ଆପଣଙ୍କୁ ଆସିବା ଦରକାର। ତ କି ପ୍ୟାଡ଼୍କୁ ଓପନ୍ କରିବାକୁ ହେଲେ ଏଠି ଯେଉଁ ଆପଣଙ୍କୁ 10ଟା ଡଟ୍ ଦେଖାଯାଉଅଛି, ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଯେଉଁ ଆପଣଙ୍କୁ 10ଟା ଡଟ୍ ଦେଖାଯାଉଅଛି, ତଳେ ଲେଖା ହେଇଛି କି ପ୍ୟାଡ଼୍। ତ ଏଇଭଳିଆ ସିମ୍ବଲ୍ ଥିବ ଆପଣଙ୍କ ମୋବାଇଲରେ, 10ଟା ଡଟ୍ ଥିବ ଆଉ ତଳେ ଲେଖା ହେଇଥିବ କି ପ୍ୟାଡ଼୍ ବା ଅନ୍ୟ କିଛି ଲେଖା ହେଇଥାଇପାରେ। ଆପଣଙ୍କର ସେଠାରେ ଅନ୍ୟ କିଛି ବି ଲେଖାଯାଇଥାଇପାରେ, କିନ୍ତୁ ଏଇ ସିମ୍ବଲ୍ ଆପଣଙ୍କର ମୋବାଇଲରେ ଥିବ। ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖୁଛନ୍ତି କି କି ପ୍ୟାଡ଼୍ ଅଟୋମେଟିକଲି ଓପନ୍ ହେଇକି ଆସିଗଲା। ତ ଆପଣ ଏଇ କି ପ୍ୟାଡ଼୍ ମଧ୍ୟରେ 9କୁ ଦବାଇବେ। 9କୁ ଦବାଇଲେ ଆପଣ ସୁଭଦ୍ରା ଯୋଜନାର କଷ୍ଟମର କେୟାର ସହିତ କଥା ହେଇପାରିବେ। ତ ଏବେ ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ସୁଭଦ୍ରା ଯୋଜନାର କଷ୍ଟମର କେୟାର ସହିତ କଥା ହେଇକି ଦେଖାଉଛି, ଦେଖନ୍ତୁ।
ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଫର୍ମ କେଉଁଠାରେ ମିଳିବ ଜାଣିବା ପାଇଁ 1 ଦବାନ୍ତୁ। ସୁଭଦ୍ରା ଫର୍ମ କେଉଁଠାରେ ଆବେଦନ କରିବେ ଜାଣିବା ପାଇଁ 2 ଦବାନ୍ତୁ। ସୁଭଦ୍ରା ଯୋଗ୍ୟତା ବିଷୟରେ ଜାଣିବା ପାଇଁ 3 ଦବାନ୍ତୁ। ସୁଭଦ୍ରା ହେଲ୍ପଲାଇନ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲଟିକୁ ରେକର୍ଡ କରାଯାଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ଆଜ୍ଞା ମ୍ୟାମ୍, 9 ତାରିଖ ଦିନ କିଛି ମହିଳା ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନାରେ, ତାଙ୍କୁ 17 ତାରିଖ ଦିନ ଟଙ୍କା ଆସିନାହିଁ। ଆଜ୍ଞା, ସେ କ'ଣ ଆଗକୁ କ'ଣ ଟଙ୍କା ପାଇବେ ନା ତାଙ୍କୁ କ'ଣ କରିବାକୁ ପଡ଼ିବ?
ଆଜ୍ଞା, ଆପଣ ଯୋଉ କହୁଛନ୍ତି 9 ତାରିଖରେ ଆପ୍ଲାଏ କରିଥିଲେ, ଆପଣଙ୍କର ପଇସା ଆସିନାହିଁ ଆଜ୍ଞା।
ଆଜ୍ଞା।
ଯେହେତୁ ଆଜ୍ଞା, ତ ସେଥିପାଇଁ ତ ଆମେ ଦୁଃଖିତ ଆଜ୍ଞା, ଯେହେତୁ ଆଜ୍ଞା ପ୍ରାୟ ଲୋକ ଆଜ୍ଞା ପଇସା ପାଇନାହାନ୍ତି ଆଜ୍ଞା, ଠିକ ଅଛି।
ଆଜ୍ଞା।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଆଜ୍ଞା। ଡକ୍ୟୁମେଣ୍ଟ ଆଜ୍ଞା ଆପଣଙ୍କର ଭେରିଫିକେସନ ଆଜ୍ଞା ହେଇନାହିଁ ଆଜ୍ଞା, ସେଥିପାଇଁ ଆପଣଙ୍କର ପଇସାଟି ଆଜ୍ଞା ଆସିନାହିଁ ଆଜ୍ଞା। ଡକ୍ୟୁମେଣ୍ଟ ଆପଣଙ୍କର ଭେରିଫିକେସନ ହେଇସାରିଲା ପରେ ଆପଣ ଯଦି ଇଲିଜିବୁଲ ଯେହେତୁ ରହୁଛନ୍ତି, ଆପଣଙ୍କର ଯଦି ଡକ୍ୟୁମେଣ୍ଟ ଠିକ ରହୁଛି, ତ ଆପଣଙ୍କର କୌଣସି ମୁହୂର୍ତ୍ତରେ ଆପଣଙ୍କର ପଇସା ଆସିପାରେ ଆଜ୍ଞା। ତ ଆପଣଙ୍କର ଯୋଉ ବ୍ୟାଙ୍କ ଦେଇଛନ୍ତି, ବ୍ୟାଙ୍କରେ ଆପଣଙ୍କର ଡିବିଟି ଏନାବଲ ଅଛି?
ଆଜ୍ଞା, ଏନାବଲ୍ ଅଛି।
ତ ତାହେଲେ ଠିକ ଅଛି ଆଜ୍ଞା, ନିଶ୍ଚିନ୍ତ ରୁହନ୍ତୁ। ଡକ୍ୟୁମେଣ୍ଟ ଆପଣଙ୍କର ଭେରିଫିକେସନ ହେଇସାରିଲା ପରେ ଆପଣଙ୍କର ପଇସା ଆସିଯିବ, କୌଣସି ମୁହୂର୍ତ୍ତରେ ବି ଆସିଯାଇପାରେ।
କୌଣସି ମୁହୂର୍ତ୍ତରେ ଆସିଯିବ?
ଯେହେତୁ ଆଜ୍ଞା ଡକ୍ୟୁମେଣ୍ଟ ଆଜ୍ଞା ଭେରିଫିକେସନ ଆଜ୍ଞା ଚାଲିଯାଏ, ଯଦି ଏଇ ସପ୍ତାହରେ ଆରମ୍ଭ ହେଲା, ଡକ୍ୟୁମେଣ୍ଟ ଭେରିଫିକେସନ ଚାଲିଛି, ଭେରିଫିକେସନ ହେଇସାରିଲା ପରେ କୌଣସି ମୁହୂର୍ତ୍ତରେ ବି ଆସିପାରେ ଆଜ୍ଞା। ମାନେ ଭେରିଫିକେସନ ଚାଲିଛି ନା, ଭେରିଫିକେସନ ହେଇସାରିଲେ ତ ଆସ୍ତେ ଆସ୍ତେ ଆସୁଛି ଆଜ୍ଞା, ଠିକ ଅଛି।
ଆଚ୍ଛା। ଏବେ ବି ମହିଳାମାନଙ୍କୁ ମିଳୁଛି?
ଆଜ୍ଞା, ଯେହେତୁ ଆଜ୍ଞା ଭେରିଫିକେସନ ଯେଉଁମାନଙ୍କର ହେଇଯାଉଛି, ଯେଉଁମାନେ ଏଲିଜିବଲ୍ ରହୁଛନ୍ତି, ତାଙ୍କର କୌଣସି ମୁହୂର୍ତ୍ତରେ ପଇସା ଆସୁଛି ଆଜ୍ଞା। ସେମିତି ଆଜ୍ଞା ପର୍ଟିକୁଲାର ଡେଟ୍ ନାହିଁ ଯେ ଏଇ ଡେଟ୍ ଆସିବ, କିନ୍ତୁ ମାର୍ଚ୍ଚ ମାସ ସୁଦ୍ଧା ପଇସା ପାଇଯିବେ ଆଜ୍ଞା। ଠିକ୍ ଅଛି?
ଠିକ୍ ଅଛି ମ୍ୟାମ୍, thank you.
ଆଜ୍ଞା।
ଦେଖନ୍ତୁ, ତାଙ୍କ ସହିତ କଥା ହେବା ପୂର୍ବରୁ ଆପଣ ଏଇ କଥାଟାକୁ ଜାଣି ନିଅନ୍ତୁ କି ତାଙ୍କ ସହିତ କଥା ହେବା ବେଳେ ସେ ଆପଣଙ୍କ କଲ୍କୁ ରେକର୍ଡ଼ିଂ କରିଥାନ୍ତି। ଦେଖନ୍ତୁ, ତାଙ୍କ ସହିତ କଥା ହେବା ସମୟରେ ଆପଣ କୌଣସି ବି ଖରାପ ୱାର୍ଡ଼କୁ ୟୁଜ୍ କରିବେ ନାହିଁ, ନଚେତ୍ ସେ ଆପଣଙ୍କ ନାଁରେ ଲିଗାଲ୍ ଆକ୍ସନ୍ ନେଇପାରନ୍ତି। ତ ସେଥିପାଇଁ ଆପଣ ଭଲସେ ହିଁ କଥା ହେବେ, କୌଣସି ଖରାପ ଭାଷାକୁ ୟୁଜ୍ କରି ତାଙ୍କ ସହିତ କଥା ହେବେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ମୁଁ କେମିତି କଥା ହେଲି। ତ ଠିକ୍ ଏଇ ପ୍ରୋସେସ୍ରେ ଯଦି ଆପଣ କଲ୍ କରିବେ, ତ ଆପଣଙ୍କ କଲ୍ ନିଶ୍ଚିନ୍ତ ଲାଗିବ ଆଉ ଆପଣ ତାଙ୍କ ସହିତ ନିଶ୍ଚିନ୍ତ କଥା ହେଇପାରିବେ। ତ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଏହିପରି ନୂଆ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବା ପାଇଁ। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Bye bye.